ଜୁହାର ଦର୍ଶକ ବନ୍ଧୁ, ଗଲାକାଲି ଗୋଟେ ଭିଡ଼ିଓ ଆପଣମାନଙ୍କର ପାଖକେ ପଠେଇଥିଲୁ, ଦେଖିଛନ୍ ଆଉ ବହୁତ ମାତ୍ରାରେ ପ୍ରଶଂସା କରିଛନ୍, ଲାଇକ୍ କରିଛନ୍, ସେୟାର କରିଛନ୍। ସେହି ପୁରୀ ପ୍ରଶଂସାକେ ନେଇକରି ଆଜି ଫେର୍ ଗୋଟେ ଭିଡ଼ିଓ, ଯେନ୍ ଭିଡ଼ିଓ ହଉଛେ ବଲାଙ୍ଗୀର ଜିଲ୍ଲା ଚନ୍ଦନଭାଟ ଗାଁର ଗୋଟେ କଳାକାର, ଯେନ୍ କଳାକାର ହଉଛନ୍ ସୁନିତା ସାହୁ। ତାଙ୍କର କଳା ଜଗତକେ ଯଦି ଆପଣମାନେ ଦେଖୁଛନ୍, ଆପଣମାନେ ଦେଖିଛନ୍ ଆଉ ଦେଖୁଛନ୍, ବହୁତ ସେ ନାଁ କମେଇଛନ୍, ହଜାର ହଜାର ଷ୍ଟେଜ୍ ନାଚିଛନ୍, ହଜାର ହଜାର ଗୀତ ଗାଇଛନ୍, ଦର୍ଶକମାନଙ୍କନୁ ଖୁରି ପ୍ରଶଂସା ପାଇଛନ୍। ସେହି ଗାୟିକା ନାଁ କମେଇ ସାରିଲା ପରେ ଆମର୍ ଗହଣରେ ରତନ ହେଇଛନ୍। ସେହି ରତନ ତାଙ୍କର ଗୀତ କୋଇଲି ସୁମଧୁର ଗୀତ ଇହାଦେ ଯଦି ବି ମେଲା ଖୋଲା ମଞ୍ଚରେ ଯଦି ଦେଖିବେ, ଶୁନବେ, ତାଙ୍କର ଟୁନ୍ନୁ ଯେନ୍ତା ଷ୍ଟେଜ୍ରେ ଗୀତ ଗାଏସନ୍, ଯେନ୍ତା ଷ୍ଟେଜ୍ରେ ନାଚସନ୍, ସେହି ଭଳିଆ ଯଦି ଖୋଲା ମଞ୍ଚରେ ଯଦି ନାଚି ଦେଖିବେ ବେଲେ ସେହି ପ୍ରକାରର କିଛି ଫରକ ନାଇଁ ପଡ଼େ। ସେହି ଗାୟିକା ଆଜ୍ ତାଙ୍କର ବିବାହ ପ୍ରସ୍ତାବ ହେଇଛେ, ଜୀବନ ସାଥୀ ସେ ପାଇଛନ୍। ସେହି ଫଟୋଟା ସୋସିଆଲ ମିଡ଼ିଆରେ ଘୁରୁଥିଲା, ଅନେକ ଦର୍ଶକମାନଙ୍କର ପାଖକେ ପହଞ୍ଚିଛେ, ସବେ କଂଗ୍ରାଚୁଲେସନ୍ ଜଣେଇଛନ୍। ଆମର୍ ଚ୍ୟାନେଲ୍ରୁ ବି ତାଙ୍କୁ କଂଗ୍ରାଚୁଲେସନ୍ ଜଣାଉଛୁଁ। ଦୁବାରା ଫେର୍ କଂଗ୍ରାଚୁଲେସନ୍ ସୁନିତା ସାହୁ। ତାଙ୍କୁ ନେଇକରି ଏତେ ଟେକାଟେକି ନୁହେଁ ସେ ଦର୍ଶକ ବନ୍ଧୁ, ତାଙ୍କୁ ନେଇକରି ଆମେ ଭିଡ଼ିଓ ବନାଲା। ଆମର୍ ଚ୍ୟାନେଲ୍ରେ ଯେତେ ବି କମେଣ୍ଟ ହେଇଛେ, ଯେତେ ବି ମତାମତ ହେଇଛେ, 100% ପୁରୀ ପ୍ରଶଂସା ହେଇଛେ। କିଏ ଗୋଟେ ଅନେକ କଥା ଗାଲି ଦେଇପାରେ, ଅନେକ କଥା କହିପାରେ, ସେ କଥାକେ ଧରଲେ ନାଇଁ ହୁଏ। ଗୋଟେ ଲୋକ ଯଦି ଭଲ୍ କାମ କରୁଛେ, ତାର ପଛଆଡ଼େ ପାଞ୍ଚ ଲୋକ ଲାତ ମାରବା ଲାଗି ଥିସନ୍। ଆର୍ ଗୋଟେ ଲୋକ ଯଦି ଖରାପ କାମ କରୁଛେ, ତାର ଆଗଡ଼େ 100 ଲୋକ ଥିସନ୍। ତାର ଅର୍ଥ ହଉଛେ ଯେ ଭଲ୍ କାମ କରସି ସମାଜ ଲାଗି, ଦେଶ ଲାଗି, ନିଜ ଘର ଲାଗି, ନିଜର ମାଟି ଲାଗି, ତାହାକେ ବହୁତ ଦୁଃଖ ସହେବାର୍କେ ପଡ଼୍ସି, ଅନେକ ଗାଲି ଶୁନବାର୍କେ ପଡ଼୍ସି। ହେଲେ ଯେ ଖରାପ କାମ କରୁଛେ ତାକେ ଜିନ୍ଦାବାଦ ଜିନ୍ଦାବାଦ, ତାକେ ଟେକିଦେବେ ମଚାନ ଉପରକେ, ଇ ଗୁଟେ ଭଲ୍ କାମ କରୁଛେ। ଯଦି ଖରାପ କାମ କରୁଥିବା ବେଲେ ଇ ଗୁଟେ ଭଲ୍ କାମ କରୁଛେ ବୋଲବେ, ଦର୍ଶକ ମାନଙ୍କରନୁ ତାଲି ଆସବା। କିନ୍ତୁ ଗୁଟେ ବ୍ୟକ୍ତି ଯଦି ଭଲ୍ କାମ କରୁଛେ, ମଚାନ ଉପରକେ ଯିବା, ଚପଲ ମାଲ କି ଅଣ୍ଡା ବି ଫିକିବେ, ଢେଲ ପଖନ ବି ମାରବେ, କିନ୍ତୁ ସେଇ ଚପଲ ମାଲ ଅଣ୍ଡା ଫିକୁଥିବାର ସେଇ ଲୋକକେ, ଭଲ୍ ଲୋକକେ ଦିନେ ଇତିହାସ ମନେ ରଖ୍ସି। କାଁ ହେଲେ ଯେ ଭଲ୍ ଲୋକର ପଛଆଡ଼େ କମ୍ ଥିସନ୍ ଆର୍ ଖରାପ ଲୋକର ଆଗାଡ଼େ 100 ଲୋକ ଥିସନ୍। ହେନ୍ତା ସୁନିତା ସାହୁ ଗୀତ ଗାଉଛନ୍, କିଏ ଖରାପ ବୋଲଛେ, କିଏ ଭଲ୍ ବୋଲଛେ, କିନ୍ତୁ ମୁଇଁ ନ କହେମି ସୁନିତା ସାହୁ ଭଲ୍ କାମ କରୁଛନ୍, ଭଲ୍ ଗୀତ ଗାଉଛନ୍, ଦର୍ଶକକେ ସେ ମଚାନ ଉପରେ ଟକେଇକି ରଖିପାରସନ୍, ତାଙ୍କର ଗୀତ ଶୁଣବାର୍ ଲାଗି ସବେ ଆଁ ଫାରିଥିସନ୍। ସେଇ ଗାୟିକା ଆଜ ତାଙ୍କର ରିଙ୍ଗ ସେରିମନି ହଉଛେ। ଆମେ ଗୁଟେ ଭିଡ଼ିଓ ଦେଖିଥିଲୁ, ସେଇ ଭିଡ଼ିଓକେ ମୁଇଁ ସ୍କ୍ରିନ୍ରେ ଆମର ଭିଡ଼ିଓରେ ଦେଖୁଛେଁ। ଦେଖୁନ୍ କେତେ ଖୁସିର ମାହୋଲଟେ ତାଙ୍କର ଲାଗି। ସେ ଖୁସି ଅଛନ୍, ତାଙ୍କର ପରିବାର ଖୁସି ଅଛେ, ତାଙ୍କର ଜୀବନସାଥୀ ଖୁସି ଅଛେ। ଇ ଭିଡ଼ିଓରେ ଦେଖିଲା ପରେ ଆପଣମାନେ ଦେଖିଛନ୍। ଭିଡ଼ିଓ ଆଜି ବନାବାର ନାଇଁ ଥାଇ, ବନାବାର୍କେ ଆମେ ବାଧ୍ୟ ହଉଛୁଁ। କାହେଲେ ଯେ ସୁନିତା ସାହୁକେ ଅନେକ ଲୋକ ତାଙ୍କର ଫଟୋ କ୍ଲିପ୍ ଇନଷ୍ଟାଗ୍ରାମରେ, ଟ୍ୱିଟ୍ରେ, ଫେସବୁକ୍ ପେଜ୍ରେ ଦେଖିଲା ପରେ ଅନେକ ଲୋକ ଅନେକ କଥା କହୁଛନ୍। ଏଇଟା ସୋସିଆଲ ମିଡ଼ିଆ, ଯେ ସୋସିଆଲ ମିଡ଼ିଆରେ କି ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟ୍ରେ ପୋଷ୍ଟ କରିଦେଲା, ତାହାକେ ନାନାଦି କଥା କହିବେ। ଇଟା ହଉଛେ ଉଖଲା ଯୁଗ ଏ, କିନ୍ତୁ ପ୍ରଶଂସା ଯୁଗ ନୁହେଁ ସେ। ସେହି ପ୍ରକାର ସୁନିତା ସାହୁର ଫଟୋକେ ଦେଖିକରି ଅନେକ ଲୋକ ଅନେକ କଥା କହିଲେ, କିନ୍ତୁ ଆମେ ଭିଡ଼ିଓରେ କହିବାର ଅର୍ଥ ହଉଛେ ସୁନିତା ସାହୁକେ ଆପଣମାନେ ପ୍ରଶଂସା କରୁନ୍, ତାଙ୍କୁ ଖରାପ ଭାଷା ନାଇଁ ଦେଖୁନ୍। ସେ ଭଲ୍ ଗାୟିକାଟେ, ଭଲ୍ ଗୀତ ଗାଏସନ୍, ଖରାପ ଗୀତ ଗାଏସନ୍ ବୋଲି ମୁଇଁ ତ କହି ନାଇଁ ପାରେ। ଆପଣମାନେ ତାଙ୍କର ଗୀତ ଦେଖିଛନ୍, ମୁଇଁ ତାଙ୍କର ଗୀତ ମାନେ ମୁଇଁ ଭିଡ଼ିଓରେ ଦେଖ୍ସି, କିନ୍ତୁ ଖୋଲା ମଞ୍ଚରେ ବି ଦେଖିଛେଁ। ଆଉ ସେ ଭିତରୁ ମୁଇଁ ଗବେଷଣା କରି ତର୍ଜମା କରି କହୁଛେଁ, ସୁନିତା ସାହୁ ଭଲ୍ ଗାଏସନ୍, ଭଲ୍ ନାଚସନ୍। ତାଙ୍କର କଲା ସୁଦୂର ପ୍ରସାରିଆ। ଚନ୍ଦନଭାଟି ଗାଁରୁ କାଁ ବୋଲିକିରି ବଲାଙ୍ଗୀରନୁ ଆରମ୍ଭ କରି ସାରା ଓଡ଼ିଶା, ଓଡ଼ିଶା ବାହାରେ ବି ତାଙ୍କର ଗୀତ ଫୈଲିଛେ ଆଉ ଫୈଲୁଥିବା। ସେ ବିବାହ ପରେ ସେ ଗୀତ ଗାଇବେ କି ନାଚବେ ନି ନାଚବେ, ସେଟା ତାଙ୍କର ଉପରେ ନିର୍ଭର, ଦର୍ଶକ ଉପରେ କିଛି ନେସେ କି ଯେନ୍ମାନେ ବି ତାଙ୍କର ଗୀତ ଦେଖୁଛନ୍, ତାଙ୍କର ନାଚି ଦେଖୁଛନ୍, ତାଙ୍କର ଗୀତ ଶୁଣୁଛନ୍, କହିଦେଲେ ନାଇଁ ହୁଏ। ଗୋଟେ ହାତ ନୁ ଯଦି ଦୁଇ ହାତ ହେଇଯାଉଛେ, କେଡ଼େ କଷ୍ଟକର, କେଡ଼େ ତାର ବିଷମୟ ପରିସ୍ଥିତି ଏ। କିନ୍ତୁ ସେଇ ପରିବାର ଯଦି ସୁନିତା ସାହୁକେ ଭଲ ପାଉଥିବେ, ସେଇ ପରିବାର ଯଦି ତାଙ୍କର କଳାକେ ଯଦି ଭଲ ପାଇଥିବେ, ସୁନିତା ସାହୁ ଫେର୍ ଆପଣମାନଙ୍କର ପାଖକେ ଏବେ ଗୀତ ଗାଇବେ, ନାଚିବେ, ଆପଣମାନଙ୍କୁ ଭଗବାନଙ୍କର ଭଜନ ଶୁଣାବେ। ଆଉ ସେଇ ଖୁସିର ମାହୋଲ ଭିଡ଼ିଓଟା ଆପଣମାନଙ୍କୁ ମୁଇଁ ଦେଖେଇଥିଲି, ଫେର୍ ଗା ଦେଖେଇ ଦେଉଛେଁ। ପୂର୍ବେ ବି ତାର ଆମର ଭିଡ଼ିଓର ଷ୍ଟାର୍ଟିଂରେ ବି ଦେଖେଇଥିଲି। ଆଉ ଦେଖୁନ୍ ଦର୍ଶକ ବନ୍ଧୁ, ଦୁନିଆରେ ଅନେକ କୀର୍ତ୍ତନ ଗାୟକ ଗାୟିକାମାନେ ଅଛନ୍। ସେମାନେ କିଏ ନା କରି କରି ପଲାସି ଆର୍ କିଏ ନା କିଏ ବଦନାମ କରି ପଲାସି। ହେନ୍ତା ସୁନିତା ସାହୁ ବଦନାମ କରି ନାଇଁ ଯିବାର୍ ତାଲି ଆଉ ସେ ନା କମେଇ କରି ସେ ଯିବେ। ଯେନ୍କି ବି ଯିବେ, ସେନ ଭଲ୍ ରହିବେ ଆଉ ସେନ ବି ତାଙ୍କର ଗୀତ, ତାଙ୍କର କୀର୍ତ୍ତନ ଚାଲୁ ରହୁ, ସୁଦୂର ପ୍ରସାରୀ ହଉ। ଏଇଟା ହିଁ ଭିଡ଼ିଓରେ ମୋର ମନ୍ତବ୍ୟ ଏ, ମତାମତ ଏ। ସୁନିତା ସାହୁକେ ମୁଇଁ 100% ଲାଇକ୍ ଏ। କାହିଁଲେ ଯେ ଦର୍ଶକମାନଙ୍କର ଲାଇକ୍ ଥିନ୍, ଦର୍ଶକମାନଙ୍କର ଭଲ ପାଇବାର ଥିନ୍ ଆମେ ବି ଲାଇକ୍ କର୍ମା। କାହିଁଲେ ଯେ ଦର୍ଶକ ଯେନ୍ତିକେ ଯିବା ଆର୍ ଆମେ ବି ସେନ୍କେ ଯିମୁ। କିନ୍ତୁ ଆମେ ଦୁଇ ଫାଲ୍ ଆଡ଼େ ଆମର୍ କଥା ସବୁବେଳେ ଥିସି। କାହିଁଲେ ଯେ ଜଣେକେ ସବୁବେଳେ ଭୁଲ ବୋଲି ଦେଲେ ନି ହୁଏ, ଜଣେକେ ସବୁବେଳେ ଭଲ୍ ବୋଲି ଦେଲେ ନି ହୁଏ। କିନ୍ତୁ ସବୁ ଦୁହି ଜିନିଷ୍କେ ପ୍ଲସ୍ ପଏଣ୍ଟ ରଖବାର୍ କଥା, ମାଇନସ୍ ପଏଣ୍ଟ ବି ରଖବାର୍ କଥା। ପ୍ଲସ୍ ପଏଣ୍ଟ ମାଇନସ୍ ପଏଣ୍ଟ ଭିତରେ ସୁନିତା ସାହୁର କିଛି ମାଇନସ୍ ମାର୍କିଂ ନାଇନ। ସେ ଅଲ୍ the best. ତାଙ୍କର କୀର୍ତ୍ତନ ଆପଣମାନେ ଦେଖୁନ୍, ଆଗକେ ଦେଖବାକେ ଯାଉନ୍। କିନ୍ତୁ ସୁନିତା ସାହୁ ସବୁବେଳେ ତାଙ୍କର କୀର୍ତ୍ତନ ଆମେ ଦେଖୁଥିମା ଆଉ ଦେଖମା। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍।